ସାଇବର ଲୁଟେରା। ସାଇବର ଅପରାଧୀଙ୍କ ଜାଲରେ ଶିକ୍ଷୟିତ୍ରୀ ଜଣକ ଫସି ଯାଇଛନ୍ତି ଏବଂ ସିମ୍ ବ୍ଲକ୍ ହୋଇଯିବ କହି ଲୁଟି ନେଇଛନ୍ତି ୬୦,୦୦୦ ଟଙ୍କା। ଶିକ୍ଷୟିତ୍ରୀ ଜଣକ ରାଜଧାନୀର ଏକ ଘରୋଇ ସ୍କୁଲରେ କାମ କରନ୍ତି। କେୱାଇସି କୋଡ୍ ପଠାଇ ସାଇବର ଠକମାନେ ଶିକ୍ଷୟିତ୍ରୀଙ୍କୁ ଠକୁଥିବା ସେ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ସେ ସାଇବର ହେଲ୍ପ ଡେସ୍କରେ ବିଧିବଦ୍ଧ ଅଭିଯୋଗ ବି ଦାଖଲ କରିଛନ୍ତି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଅଛନ୍ତି। ଦୀପକ, ପୁରା ଘଟଣା କଣ? ଶିକ୍ଷୟିତ୍ରୀ ଜଣକ କଣ କହୁଛନ୍ତି?
ଦେଖନ୍ତୁ, ଏକ ଘରୋଇ ସ୍କୁଲର ଶିକ୍ଷୟିତ୍ରୀ ଜଣକ ଏବେ ସାଇବର ହେଲ୍ପ ଡେସ୍କକୁ ଆସନ୍ତି ଏବଂ ତାଙ୍କ ଅଭିଯୋଗ ହେଉଛି ସେ ୬୦,୦୦୦ ଟଙ୍କା ସାଇବର ଠକେଇର ଶିକାର ହୋଇଛନ୍ତି। ଏବଂ ତାଙ୍କର ଅଭିଯୋଗ ହେଲା, ଏକ ଅଜଣା ନମ୍ବର ଫୋନ କଲ୍ ଆସିଲା ଏବଂ ତାଙ୍କର ବିଏସ୍ଏନ୍ଏଲ୍ ସିମ୍ ବନ୍ଦ ହୋଇଯିବ ନେଇ ତାକୁ କୁହାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ କୋଡ୍ ପଠାଇଥିଲା। ସେ କୋଡ୍କୁ ସ୍କାନ କରିବା ପରେ ପ୍ରଥମେ ୧୦ ଟଙ୍କା କଟିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇଟି, ସରି, ଚାରିଟି କିସ୍ତିରେ ୬୦,୦୦୦ ଟଙ୍କା କଟିଯାଇଥିଲା। ତେଣୁ ସଙ୍ଗେ ସଙ୍ଗେ ସେ ପୋଲିସକୁ ଇନଫର୍ମ କରିଛନ୍ତି ଏବଂ ଏବେ ମଧ୍ୟ ସେ ସାଇବର ହେଲ୍ପ ଡେସ୍କରେ ଅଛନ୍ତି ଏବଂ ତାଙ୍କର ଅଭିଯୋଗ କରିଛନ୍ତି। ଯେହେତୁ ଗୋଲ୍ଡେନ ପିରିୟଡରେ କୁହାଯାଉଛି, ଯଦିଓ ଗୋଲ୍ଡେନ ପିରିୟଡରେ ଅଭିଯୋଗ କଲେ ହୁଏତ ଟଙ୍କା ଫେରସ୍ତ ପାଇପାରିବ, ତ ସେଇ ଆଶାରେ ଶିକ୍ଷୟିତ୍ରୀ ଜଣକ ଏବେ ସାଇବର ହେଲ୍ପ ଡେସ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଡିସିପି ମଧ୍ୟ ପୁରା ଘଟଣା ତନାଘନା କରୁଛନ୍ତି ଯେ କିଭଳି ଆକାରରେ ଟଙ୍କା ଠକିଲା କିମ୍ବା କେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି, ତାର ମଧ୍ୟ ଏବେ ତଦନ୍ତ ଚାଲିଛି। ଯଦିଓ ଏବେ ସୁଦ୍ଧା ସ୍ପଷ୍ଟ ହୋଇନି, ଯେଉଁ ନମ୍ବରରୁ କଲ୍ ଆସିଥିଲା ସେ ନମ୍ବରଟି ସଙ୍ଗେ ସଙ୍ଗେ ସାଇବର ଲୁଟେରା ମାନେ ବ୍ଲକ୍ କରିଥିଲେ। ତେଣୁ ସେ ନମ୍ବରକୁ ମଧ୍ୟ ଏବେ ପୋଲିସ ଟ୍ରେସ୍ କରୁଛି। କିନ୍ତୁ ଏବେ ସୁଦ୍ଧା ସମ୍ପୃକ୍ତ ନମ୍ବରର କୌଣସି ବି ସୂଚନା ପୋଲିସ ପାଖରେ ନାହିଁ। କେବଳ ସେଇ ଯୋଉ ଆକାଉଣ୍ଟକୁ ଟଙ୍କା ଯାଇଛି, ସେ ଆକାଉଣ୍ଟ ନମ୍ବରକୁ ଧରି ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ କିମ୍ବା ଟଙ୍କା କେଉଁ ଆକାଉଣ୍ଟରୁ କେଉଁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ହେଇଛି, ତାହାର ତଥ୍ୟ ପୋଲିସ ପାଖରେ ପହଞ୍ଚି ପାରିନି।
ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି। ଦୀପକ, ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ସାଇବର ଅପରାଧୀଙ୍କ ଜାଲରେ ଶିକ୍ଷୟିତ୍ରୀ ଫସିବା ପରେ ଗୋଲ୍ଡେନ ପିରିୟଡ ଭିତରେ ସେ ଆସି କମ୍ପ୍ଲେନ କରିଛନ୍ତି ଏବଂ ତାକୁ ଆଧାର କରି ବର୍ତ୍ତମାନ ତଦନ୍ତ ଆଗକୁ ବଢୁଛି।